ନ୍ୟୁଜିଲାଣ୍ଡରେ ଗୋଟିଏ ନୂଆ ଆଇନ ଆସିଛି, ଯେଉଁ ଆଇନ ଅନୁଯାୟୀ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ମାସକୁ ମାସ ଦରମା ଦେବେ। ଯେଉଁ ସ୍ତ୍ରୀମାନେ ଘରେ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ସେମାନଙ୍କୁ ସ୍ୱାମୀମାନେ ଦରମା ଦେବେ। କାହିଁକି? ଆପଣ ଛୋଟବେଳୁ ଗୋଟିଏ କଥା ଶୁଣିଥିବେ, ମୁଁ ମଧ୍ୟ ସେଇ କଥାକୁ ସବୁବେଳେ ଅନୁଭବ କରିଛି। ଭାବନ୍ତୁ, ଜଣଙ୍କର ମା ସ୍କୁଲରେ ଚାକିରି କରୁଛନ୍ତି କିମ୍ବା ଯେକୌଣସି ଚାକିରି କରୁଛନ୍ତି। ସେଇ ପିଲାଙ୍କୁ ଯଦି ପଚରାଯିବ ତୁମ ମା କ'ଣ କରୁଛନ୍ତି, ସେଇ ପିଲା ଜଣଙ୍କ କହିବ ଯେ ମା ଚାକିରି କରୁଛନ୍ତି। କିନ୍ତୁ ଯଦି ହୋମ୍ ମେକର ଅଛନ୍ତି ମା, ତାହେଲେ ପିଲାମାନଙ୍କୁ ଯଦି ପଚରାଯିବ ଆପଣଙ୍କ ମା କ'ଣ କରନ୍ତି, ପିଲାମାନଙ୍କର ଉତ୍ତର ଆସେ ମା କିଛି କରନ୍ତି ନାହିଁ। ଏଇ କିଛି ନ କରିବା ଶବ୍ଦ ଅନେକ ପ୍ରକାରରେ ପ୍ରଭାବିତ କରିଥିଲା ନ୍ୟୁଜିଲାଣ୍ଡର ଲୋକମାନଙ୍କୁ ଏବଂ ସର୍ଭେରୁ ଜଣାପଡ଼ିଲା ସ୍ୱାମୀମାନେ ବାହାରେ ଯେତିକି କାମ କରନ୍ତି, ସ୍ତ୍ରୀମାନେ ଘରେ ରହି ତାଠାରୁ ଅଧିକ ଦରମା ପାଉଥିବା ଭଳି କାମ କରନ୍ତି, ଯାହାର ମୂଲ୍ୟକୁ ଆମେ କେବେ ବି ଦଉନାହୁଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଦ୍ୱିତୀୟ ପ୍ରସଙ୍ଗଟି ଗାଁରେ ବସିଥିବା ପ୍ରତ୍ୟେକ ମହିଳା ଏବଂ ସହରର ଯେଉଁ ହୋମ୍ ମେକର ରହିଛନ୍ତି ସେମାନଙ୍କ ପାଇଁ। ରାନ୍ଧି ରାନ୍ଧି ମୁଁ ଲକ୍ଷପତି। ନ୍ୟୁଜିଲାଣ୍ଡର ମହିଳାମାନେ ଏବେ କହିପାରିବେ, ଯଦି ସ୍ୱାମୀମାନେ ଦରମା ଦେବେ ସ୍ତ୍ରୀମାନଙ୍କୁ, ତାହେଲେ ସେମାନେ ଲକ୍ଷପତି ହେଇଯିବେ। କିନ୍ତୁ ଆଜି ଆଉ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହୁଁଛି। ରାଜଧାନୀର ଛାତି ଉପରେ କିଛି ମହିଳା ମିଶି ଗୋଟିଏ ହୋଟେଲ କରିଛନ୍ତି। ପ୍ରତ୍ୟେକ ମହିଳା ଜୀବନର ପ୍ରଥମାର୍ଦ୍ଧରେ ହୋମମେକର ଥିଲେ ବା ଘରେ କାମ କରୁଥିଲେ। ସେମାନେ ଚିନ୍ତା କଲେ ଯେ ଘରୁ ବାହାରିବାର ଅଛି, ଘରୁ ବାହାରି କାମ କରିବାର ଅଛି। ଆଉ ସେମାନେ ଜାଣିନଥିଲେ ଯେ ସେମାନେ ଦୁନିଆର ସବୁଠାରୁ ବଡ଼ କାମ ଜାଣିଛନ୍ତି, ଲୋକଙ୍କୁ ଖୁଆଇବା। ଲୋକଙ୍କୁ ଖୁଆଇବା ଯିଏ ଜାଣିଛି ସେ ସବୁଠାରୁ ଅଧିକ ଧନୀ ହେଇପାରିବ। ଆମେରିକାରେ ତ ଏ କଥା ବି ଚାଲେ, କାରଣ ଲୋକମାନେ ଏତେ ବ୍ୟସ୍ତ ଥାନ୍ତି ଯେ ଯିଏ ଖାଇବା ଦିଏ ତାକୁ ଅଧିକା ଦରମା ଦିଅନ୍ତି। ଏହି ସମୟରେ ଏଇ ମହିଳାମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ବି ରୋଜଗାରକ୍ଷମ ହେଇପାରିବେ। ସେମାନେ ଘରେ ରହି ଯେଉଁ କାମ କରୁଛନ୍ତି ତାଙ୍କୁ ମୂଲ୍ୟ ଦିଆଯାଉ ନାହିଁ। ଯଦି ତାର ମୂଲ୍ୟକୁ ହିସାବ କରାଯାଏ, ତାଙ୍କର ଦରମା ବି 70,000, 80,000, 90,000, ଲକ୍ଷେ ହେଇପାରେ। କିନ୍ତୁ ସେମାନେ ବାହାରକୁ ବାହାରିଛନ୍ତି, ନିଜର କାମ କରିଛନ୍ତି। ସେମିତି ଜଣେ ସାଧାରଣ ମହିଳା ଆମ ସହିତ ଅଛନ୍ତି, ଯିଏକି ଅସାଧାରଣ ଅଟନ୍ତି। ଛୋଟିଆ ହୋଟେଲଟିଏ କରିଛନ୍ତି, କିନ୍ତୁ ସେଇ ସ୍ଥାନରେ ମହିଳାମାନଙ୍କୁ ରଖିଛନ୍ତି, ଗୃହିଣୀମାନଙ୍କୁ ରଖିଛନ୍ତି। ଆତ୍ମବିଶ୍ୱାସର ସହିତ ବସନ୍ତି, କଥା ହୁଅନ୍ତି ଏବଂ ସେଇ ମହିଳାମାନଙ୍କର ଆତ୍ମବିଶ୍ୱାସ ଆମକୁ ମଧ୍ୟ ଅନୁପ୍ରାଣିତ କରିଛି। ନୟାପଲ୍ଲୀର ରୋଟି କର୍ଣ୍ଣର ହୋଟେଲ ଖୋଲିଥିବା ଲକ୍ଷ୍ମୀପ୍ରିୟା ଭୋଇ ଆମ ସହିତ ରହିଛନ୍ତି। ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଗୃହିଣୀମାନଙ୍କୁ ଆପଣ କେମିତି ଆଖିରେ ଦେଖନ୍ତି? ରାନ୍ଧୁଥିବା ମହିଳାମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ ନା ନୁହେଁ?
ନିଶ୍ଚୟ ସେମାନେ ସମ୍ମାନ ପାଇବା ପାଇଁ ପୂର୍ଣ୍ଣ ମାତ୍ରାରେ ଯୋଗ୍ୟ। କାହିଁକି ନା ସେଇଟା ମୁଁ ଯେତେବେଳେ ଚିନ୍ତା କରିଥିଲି ଯେ ଜଣେ ନିଜ ପେସନକୁ ନେଇ କାମ କଲେ ସଫଳ ହେଇପାରେ, ତ ମୁଁ ଦେଖିଥିଲି ଆମେ ସିଲେଇ ଜାଣିଛୁ, ରୋଷେଇ ଜାଣିଛୁ, ଯୋଉଟାକୁ ମାଧ୍ୟମ କରି ଆମେ ଆମର ନିଜ ପ୍ରତିଭାଟାକୁ ସମସ୍ତଙ୍କ ସାମ୍ନାରେ ପ୍ରତିପାଦିତ କରିପାରିବୁ। ଆଚ୍ଛା, ବହୁତ ସାରା ହୋଟେଲ ବି ରହୁଛି, ତ ସେଠି କେବଳ ପୁରୁଷମାନେ ରୋଷେଇ କରନ୍ତି, ସ୍ତ୍ରୀ ଲୋକମାନେ ଘରେ। ମୁଁ ଦେଖିଛି ଆମର ଜଏଣ୍ଟ ଫ୍ୟାମିଲି ଛୋଟବେଳେ ମୋ ସାନ ମା, ବଡ଼ ମା, ଏମାନେ 50-60 ଜଣର ପରିବାର, ସେମାନଙ୍କ ପାଇଁ ରୋଷେଇ କରୁଥିଲେ ଜଣେ ଦୁଇ ଜଣ। ସେଇଠୁ ମୁଁ ଜାଣିଥିଲି ଯେ ଆମେ ବି କରିପାରିବୁ, 50-60 କ'ଣ 100 ଜଣଙ୍କ ରୋଷେଇ କରିପାରିବୁ।
ମ୍ୟାଡାମ, ବଡ ବଡ ହୋଟେଲରେ ସେଫ୍ ତ ପୁରୁଷ ଥାନ୍ତି, ସ୍ତ୍ରୀ ନଥାନ୍ତି। ସ୍ତ୍ରୀ ମାନେ ବହୁତ ଲୋକଙ୍କୁ ଖାଇବାକୁ ଦେଇପାରିବେ ଆଉ ଖୁସିରେ ଲୋକ ଖାଇପାରିବେ କି ନାହିଁ?
ସେଇ ଜିନିଷଟାକୁ ମୁଁ କେବେ ବି ରାଜି ହେବିନି, କାହିଁକି ନା ମୁଁ ନିଜେ ହେଉଛି ତାର ଉଦାହରଣ। ମୁଁ ଛୋଟ ମୋଟ ପାର୍ଟି ଅର୍ଡ଼ର ଯେତେବେଳେ ରଖିଲି, ପ୍ରଥମ ଦିନ ମୁଁ ନର୍ଭସ୍ ଥିଲି ଯେ ମୁଁ କରିପାରିବି କି ନାହିଁ। କିନ୍ତୁ ମୁଁ ଚିନ୍ତା କଲି ମୁଁ ଯଦି 50 ଜଣଙ୍କର ରୋଷେଇ କରି, ମାନେ ଇଭେନ୍ ମୁଁ କେତେ ଜଣଙ୍କୁ ପଚାରିଲି ଯେ ମୋତେ କହିବ କି କେତେ 10 ଜଣଙ୍କ ପାଇଁ ମୁଁ କେତେ ଚାଉଳ ନେବି, କେତେ କ'ଣ କରିବି। ସେଇଟା ମୋ ଘରେ ମୋ ମା ମୋତେ ଶିଖେଇଥିଲେ, ଜଣକୁ କେତେ ମୁଠା ଚାଉଳର ଭାତ ଦରକାର, ଡାଲି। ମୁଁ ଓଜନ କିଛି ବୁଝୁନଥିଲି। ମୁଁ ସେଇ ହିସାବରେ ମୁଠା ମାପ ଯେତେ ସମୟ ଲାଗୁ ସେଇ ହିସାବରେ 120 ଜଣଙ୍କ ରୋଷେଇ ଫାର୍ଷ୍ଟ ଟାଇମ୍ କରିଥିଲି। ଆଉ ସେତେବେଳେ ମୋତେ ଲାଗିଥିଲା ଯଦି ମୁଁ କରିପାରୁଛି, ଯାହାର ରୋଷେଇରେ ସଉକ ଅଛି ସେ ଲେଡି ମୋତେ ମୋ କାମରେ, କାହିଁକିନା ମୋର ଆକ୍ଚୁଆଲି ପଇସା ରୋଜଗାର କରିବାଟା ଯେତିକି ଉଦ୍ଦେଶ୍ୟ ନଥିଲା, ମୋର ଥିଲା ସ୍ତ୍ରୀ ଲୋକମାନଙ୍କୁ କିଛି କାମ ଦେବା, ସବୁବେଳେ ସ୍ୱାମୀ ପାଖରେ ହାତ ପତାନ୍ତୁ ସେମାନେ, ମୁଁ ଏଇଟା କେବେ ଚାହୁଁନଥିଲି। ସେମାନେ କିଛି ରୋଜଗାର କରନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଏଇ ଧାରଣା ନାହିଁ ମୁଁ କେତେ ଜଣଙ୍କୁ
ମ୍ୟାଡାମ, ଯେତେବେଳେ ଆପଣ ଏକଥା ଚିନ୍ତା କଲେ ଯେ ଘରେ ବସିଥିବା ମହିଳାମାନଙ୍କୁ ଆପଣ ଆଣିବେ ରୋଷେଇ କ୍ଷେତ୍ରକୁ, ତାଙ୍କ ସ୍ୱାମୀମାନେ ରାଜି ହେଇଥିଲେ ନା ହେଇନଥିଲେ?
ପ୍ରଥମେ ତ ରାଜି ହେଇନଥିଲେ। ନାଇଁ ନାଇଁ, ଘରର ସ୍ତ୍ରୀ ଲୋକ ଘର ଭିତରେ ରହିଲେ ସୁନ୍ଦର, ଏତେ ଲୋକ ଥିବେ। ତାପରେ ମୋର କନସେପ୍ଟ ଥିଲା ଆମେ ଭଲ ଜିନିଷ, କ୍ୱାଲିଟି ଜିନିଷ ଦେବା, ପଛପଟେ ଲୁଚିକି ଆମର ରୋଷେଇ ହେବନି, ସାମ୍ନାରେ ରାନ୍ଧିବା। ତ ସେମାନେ ଟିକେ ରେଲୁକ୍ଟାଣ୍ଟ ଥିଲେ ଯେ ସାମ୍ନାରେ ଏତେ ଲୋକଙ୍କ ସାମ୍ନାରେ, କିନ୍ତୁ ମୁଁ ସେମାନଙ୍କ ସାମ୍ନାରେ ଠିଆ ହେଇକି ଯେତେବେଳେ ରୋଷେଇ କଲି, ସେମାନଙ୍କୁ ବି ସାହସ ମିଳିଲା, ତ ଆରାମରେ ହେଇଗଲା। ଆଉ ସେମାନଙ୍କ ଭିତରେ ଏବେ ଏତେ କନଫିଡେନ୍ସ ଅଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ପ୍ରତ୍ୟେକ ରୋଷେଇ ମୋ ହୋଟେଲର ସବୁ ସ୍ତ୍ରୀ ଲୋକମାନେ ହିଁ କରନ୍ତି।
ମ୍ୟାଡାମ, ଯୋଉ ଲୋକମାନେ ଖାଇବା ପାଇଁ ଯାଆନ୍ତି ସେଇ ପାଖକୁ, କେବେ କେହି କହିଛନ୍ତି ଆମେ ସବୁ ହୋଟେଲରେ ତ ଖାଉ, ଯେହେତୁ ସ୍ତ୍ରୀ ଲୋକମାନେ ରାନ୍ଧୁଛନ୍ତି ଟିକେ ଘର ଭଳି ଲାଗୁଛି, ମୋ ମା ତିଆରି କଲା ଭଳିଆ ଲାଗୁଛି, ଏମିତି କେଉଁମାନେ କହି ପ୍ରଶଂସା କରିଛନ୍ତି କି?
Exactly. ଏଇ ଜିନିଷଟା ମୁଁ ସବୁବେଳେ ଶୁଣି ଆସିଛି। ଆଜି ବି କିଛି କଷ୍ଟମର ମୋର ଆସିଥିଲେ, ସେମାନେ ସେଇ ଜିନିଷ କହିଲେ, ଭୁବନେଶ୍ୱର ସାରା ଏତେ ହୋଟେଲରେ ଆମେ ଖାଇଛୁ, ଘରୋଇ ଖାଇବା କହିକି ସମସ୍ତେ ଦଉଛନ୍ତି, କିନ୍ତୁ ଘରୋଇ ବାସ୍ନା, ସେ ଯୋଉ ସ୍ୱାଦ କୋଉଥିରେ ନଥାଏ। ଏଇଠି ଖାଇଲୁ, ଆତ୍ମସନ୍ତୋଷ ହେଇଗଲା।
କାହିଁକି ନା ସ୍ତ୍ରୀ ଲୋକ ରାନ୍ଧୁଛନ୍ତି।
କାହିଁକି ନା ସ୍ତ୍ରୀ ଲୋକ ରାନ୍ଧନ୍ତି। ଆଉ ସବୁଠୁ ବଡ କଥା ହେଲା, ଆମେ କିଛି ଯେମିତି ଚାଇନିଜ ଆଇଟମ ହଉ ୟା ଏସବୁ ଆମେ ନାଇଁ, ଆମେ ଆମ ନିଜ ଚିନ୍ତାଧାରାକୁ ନେଇକି ତିଆରି କରୁ। ଛୁଇଁ ମିଳିଲେ ଛୁଇଁ କଲୁ, ମଦରଙ୍ଗା ଶାଗ ମିଳିଲେ ମଦରଙ୍ଗା ଶାଗ କଲୁ, ନିମ୍ବ ଫୁଲ ଟାଇମରେ ନିମ୍ବ ଫୁଲ କଲୁ। ଘରେ ଯେମିତି ଡେଲି ମେନୁ ବନା ହୁଏ, ଆମର ଫିକ୍ସ ମେନୁ ନଥାଏ, ଆମେ ସେଇ ହିସାବରେ ବନେଇ ତ ଲୋକ ଖୁସି ହୁଅନ୍ତି।
ମାନେ ଯୋଉ ଦିନ ଯାହା ମା ରାନ୍ଧିବ ସେମିତି ହୋଟେଲରେ ବି ଆପଣଙ୍କର ରନ୍ଧା ହବ।
ହଁ, ମଞ୍ଜା, ବାଇଗଣ ଭଜା, ଯେତେ ପ୍ରକାର ଚକଟା ଚଟୁଣି। ଇଭେନ୍ ଆମକୁ କିଏ ଯଦି କୁହନ୍ତି ଟିକେ ଆମ୍ବୁଲଟା ଚଟପଟା କରିକି ଦେବ କି ଯୋଉ ପାଗ ବନେଇକି, ସେଇଟା ବି ଆମେ କରିକି ଦଉ। ଆମେ ଚାହୁଁଛୁ ଯିଏ ଆସୁଛି ଖାଉ, ଆତ୍ମତୃପ୍ତିର ସହ ଯାଉ।
ଯୋଉମାନଙ୍କର ସ୍ୱାମୀମାନେ ମନା କରୁଥିଲେ ଆଉ ଆପଣ ନେଇ ଆସିଛନ୍ତି, ସେମାନଙ୍କ ସ୍ୱାମୀମାନେ ଏବେ କଣ କହୁଛନ୍ତି ସେମାନଙ୍କୁ?
ଏବେ ସେମାନେ ବହୁତ ଖୁସି। ଏବେ ସେମାନେ ଆମ ସହ କାମ କରିବା ପାଇଁ ବି ଇଣ୍ଟରେଷ୍ଟେଡ ଅଛନ୍ତି।
ଓ, ସ୍ୱାମୀମାନେ କହୁଛନ୍ତି ଆମେ କାମ କରିବୁ ବୋଲି। ଓକେ, ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଯୋଉ ମହିଳାମାନଙ୍କୁ ଆପଣ ଆଣିଥିଲେ, ସେମାନେ ତ ଘରେ ଥିଲେ, ସେମାନେ କେବେ ଚିନ୍ତା କରିଥିଲେ କି ମୁଁ ରାନ୍ଧିକିରି ବି ପଇସା ରୋଜଗାର କରିପାରିବି, ମୋ ହାତକୁ ଟଙ୍କା ଆସିବ?
ନା, ସେମାନେ ଭାବି ନଥିଲେ କେବେ। ଜଣେ ମୋ ସାଙ୍ଗରେ ଅଛନ୍ତି ଯିଏକି ସେ ବହୁତ ମାନେ ତାର ବି ପେସନ୍ ଅଛି, ସିଲେଇ କରେ। ତାର ଇଚ୍ଛା ଥିଲା ବୁଟିକ୍, କିନ୍ତୁ ତାକୁ ସେଇ ଫିନାନ୍ସିଆଲ ସପୋର୍ଟଟା ମିଳିପାରିନଥିଲା କରିବା। ମୁଁ ତାକୁ କହିଥିଲି ଯେ ରୋଷେଇଟାକୁ ମାଧ୍ୟମ କରିବି ଆମେ କିଛି ଭଲ ରୋଜଗାର କରିପାରିବା।
ହଁ ହଁ ମ୍ୟାଡାମ, ଯୋଉମାନେ ରୋଜଗାର କରିବେ ବୋଲି କେବେ ଭାବି ନଥିଲେ, ସେମାନେ ଯେତେବେଳେ ପ୍ରଥମ ଟଙ୍କା ଆପଣ ଦେଲେ, କଣ କହିଲେ, କେତେ ଖୁସି ହେଲେ ଆଉ କେମିତି ଖୁସି ହେଲେ?
ତ ସେଇ ଖୁସିଟା ସତରେ ଦେଖିବାର କଥା, ମୁହଁଟା ଏତେ ହସ ହସ ଥିଲା ଆଉ ମୋ ମନ ଖୁସି ହେଇଯାଇଥିଲା ଯେ ଯାହା ହଉ ମୁଁ କିଛି କରିପାରିଛି, କିଛି ଏମାନଙ୍କ ମୁହଁରେ ମୁଁ ହସ ଦେଇପାରିଛି। ସେମାନେ ବର୍ତ୍ତମାନ ତାଙ୍କ ପରିବାରକୁ ସପୋର୍ଟ କରିପାରୁଛନ୍ତି ଫିନାନ୍ସିଆଲି।
ହଁ, ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆଜି ଓଡ଼ିଶାବାସୀଙ୍କୁ ଯୋଉମାନେ ଆପଣଙ୍କୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆପଣ କହିବେ କି ଯୋଉମାନେ ଘରେ ରାନ୍ଧୁଛନ୍ତି ସେମାନେ ଅବଳା ଦୁର୍ବଳା ନୁହେଁ, ସେମାନେ ବି ଜଣେ ରୋଜଗାରକ୍ଷମ ମଣିଷ ହେଇପାରିବେ, ରାନ୍ଧି ରାନ୍ଧିକି ଲକ୍ଷପତି ହେଇପାରିବେ ବୋଲି ଆପଣ କହିପାରିବେ କି?
ହଁ, ନିଶ୍ଚୟ। ମୁଁ ତ ଏଇ କଥା କହିବି ଯେ ଯଦି ଆଉ କିଛି ବି ଆସୁନି, କିଛି ନ ଆସିଲେ ରୋଷେଇ ତ ଆସୁଛି ନା। ଗୋଟେ ସ୍ତ୍ରୀ ଲୋକ ହିସାବରେ ମୁଁ ଭାବେ ରୋଷେଇଟା ବୋଧେ ଆମେ ଜନ୍ମରୁ ଆମ ଦେହରେ ସେ କଳାଟା ନେଇକି ଆସିଛୁ, ଆଉ ଆମଠୁ ଭଲ ରୋଷେଇ କେହି କରିପାରିବନି। ଆଉ ଯଦି ଆମେ କିଛି ରୋଜଗାର କରିବାକୁ ଚାହିଁବା ତ ଘରେ ବସି ସେଇଟାକୁ ଆମେ ବିକି ପାରିବା ସେଇ ଖାଇବାଟାକୁ। ଇଭେନ୍ ବହୁତ ଲେଡି ଅଛନ୍ତି କ୍ଲାଉଡ କିଚେନ ବି କରିଛନ୍ତି, ଏଇ ସବୁ କିଛି ବି କରିକି, କିନ୍ତୁ ଏଇଥିରୁ ହିଁ ପଇସା ରୋଜଗାର କରିହେବ।
ଓକେ।
କିଛି ଅସୁବିଧା
ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆଜିର ମହିଳା ଦିବସ ଆପଣମାନଙ୍କୁ ଉତ୍ସର୍ଗୀକୃତ। ନ୍ୟୁଜ 18 ଓଡ଼ିଆ ପ୍ରତ୍ୟେକ ଗୃହିଣୀକୁ ସେଲ୍ୟୁଟ୍ କରୁଛି। ଆଜି ଟିଭି ପରଦାରେ ଆଇଏଏସ୍ ଅଫିସର ବସୁଛନ୍ତି, ହିରୋଇନ ମାନେ ବସୁଛନ୍ତି, କିନ୍ତୁ ଆମେ ଚାହିଁଲୁ ରାନ୍ଧୁଥିବା ପ୍ରତ୍ୟେକ ମହିଳା ହେଉଛନ୍ତି ମହିଳା ଦିବସର ଗୋଟିଏ ୟୁନିକନେସ୍ ଏବଂ ସମସ୍ତେ ଆଜି ମହିଳା ଦିବସରେ ଖୁସି ହୁଅନ୍ତୁ ଯେ ସେମାନେ ରାନ୍ଧୁଛନ୍ତି ଏବଂ ଘରର ପୁରୁଷମାନଙ୍କୁ ସକ୍ଷମ କରି ବାହାରକୁ ଛାଡୁଛନ୍ତି। ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆପଣ ସମୟ ଦେଲେ ଏବଂ ଆମ ମହିଳା ଦିବସକୁ ଆପଣ ଆହୁରି ଅଧିକ ଉଜ୍ଜୀବିତ କରିଦେଲେ। ବହୁତ ଧନ୍ୟବାଦ। ମୋର ଶେଷ ପ୍ରସଙ୍ଗ ଉପରେ।